ନରେନ୍ଦ୍ର ବାବୁ, କୁହନ୍ତୁ, ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କେମିତି ଅପହରଣ କଲା, କେତେ ଜଣ ଅପହରଣ କଲେ, କଣ ପାଇଁ ଅପହରଣ କଲେ?
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଗୁଣ୍ଡା ଆଜ୍ଞା, ଆପଣଙ୍କୁ କେତେ ଜଣ ନେଲେ, କେନ୍ ଜାଗାରୁ ନେଲେ?
ଆଜ୍ଞା, କେତେ ଚିହ୍ନିଛନ୍ତି? ଚିହ୍ନିଛନ୍ତି ତାଙ୍କୁ? ଚିହ୍ନିଛନ୍ତି ଆଜ୍ଞା? ବନ୍ଧୁକ ଥିଲା ତାଙ୍କ ପାଖରେ? ବନ୍ଧୁକ ଥିଲା?
କେତେ ଜଣଙ୍କ ପାଖରେ ବନ୍ଧୁକ ଥିଲା? ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ଗାଡ଼ିରେ ବଲାଙ୍ଗୀର ପୋଲିସ ନେଇକି ଯାଉଛି ଏବଂ
ଆଜ୍ଞା, ଗୁଣ୍ଡା ବାବୁ, ତାଙ୍କ ପାଖରେ ବନ୍ଧୁକ ଥିଲା? ନରେନ୍ଦ୍ର ବାବୁ, ନରେନ୍ଦ୍ର ବାବୁ, ତାଙ୍କ ପାଖରେ ବନ୍ଧୁକ ଥିଲା? ନରେନ୍ଦ୍ର ବାବୁ, କଣ ହେଇଥିଲା ଟିକେ କହିଦିଅନ୍ତୁ। ଆଜ୍ଞା, ବନ୍ଧୁକ ଥିଲା ନା ନାହିଁ? ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ? ଟଙ୍କା ମାଗିଥିଲେ? ଟଙ୍କା ମାଗିଥିଲେ ଆଜ୍ଞା? ଟଙ୍କା ମାଗିଥିଲେ?
ଆପଣ ଏଠି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁପରି ଭାବରେ ଗୁଣ୍ଡା ସାହୁଙ୍କୁ ଯେଉଁ ଅପହରଣ କରାଯାଇଥିଲା, ବଲାଙ୍ଗୀରରୁ ଅପହରଣ କରାଯାଇଥିଲା। ଏଠି ବଲାଙ୍ଗୀର ପୋଲିସ ଏବଂ ଖଣ୍ଡଗିରି ପୋଲିସର ସହାୟତାରେ ବର୍ତ୍ତମାନ ଗୁଣ୍ଡା ସାହୁଙ୍କୁ ଯାହା ସୂଚନା ରହିଛି, ଡିଏନ୍ ରେଗାଲିଆର ଏକ ଆପାର୍ଟମେଣ୍ଟରୁ ଉଦ୍ଧାର କରାଯାଇଥିଲା। କିନ୍ତୁ କିଏ କିଏ ଅପହରଣ କରିଥିଲା, ଯାହା ସୂଚନା ରହୁଛି 4, 5ରୁ 6 ଜଣ ଲୋକ ଅପହରଣ କରିଥିଲେ। ଅପହରଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ସୁରକ୍ଷିତ ଭାବରେ ପୋଲିସ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରିକିରି ବର୍ତ୍ତମାନ ଖଣ୍ଡଗିରି ଥାନାରେ ଆଣିକି ଦେଖୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହେଉଛନ୍ତି ନରେନ୍ଦ୍ର ସାହୁ, ଯିଏକି ବଲାଙ୍ଗୀରରୁ ତାଙ୍କୁ ଅପହରଣ କରିଥିଲେ। ତାଙ୍କୁ ସେଠି ଯେଉଁ 4, 5 ଜଣ ଉଦ୍ଧାର ଅପହରଣ କରିକି ନେଇଥିଲେ, କୋଉଠି ନା କୋଉଠି ତାଙ୍କୁ ମାଡ଼ ମଧ୍ୟ ହୋଇଥିଲା। ଯେଉଁପରି ଭାବରେ ଅପହରଣକାରୀମାନେ ତାଙ୍କୁ ଅପହରଣ କରିଥିଲେ, ତ ତାଙ୍କୁ ସେଠି ମାଡ଼ ମଧ୍ୟ ମରାଯାଇଥିଲା, ଯାହା ତାଙ୍କ ମୁହଁରୁ ଦେଖାଯାଉଛି। କୋଉଠି ନା କୋଉଠି ଅଧିକ ସମୟ ଧରିକି ପଚରା ଉଚରା ଚାଲିଥିଲା। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଅଭିଯୁକ୍ତମାନେ, ଯେଉଁ ଅପହରଣକାରୀମାନେ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। କୋଉଠି ନା କୋଉଠି ସେମାନେ ଫେରାର ରହିଛନ୍ତି। କିନ୍ତୁ ଘଟଣାସ୍ଥଳରୁ ଗୁଣ୍ଡା ସାହୁଙ୍କୁ ପୋଲିସ ଉଦ୍ଧାର କରିକି ଆଣିକି ଏଠି ପହଞ୍ଚିଛି। ଯେଉଁପରି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ଯାଉଛି ଖଣ୍ଡଗିରି ଥାନାରୁ ଗୁଣ୍ଡା ସାହୁଙ୍କୁ ନେଇକି ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ କେତେବେଳେ ବଲାଙ୍ଗୀରରୁ ତାଙ୍କୁ ଅପହରଣ କରାଯାଇଥିଲା, ସେ ଭୁବନେଶ୍ୱରରେ ଆସିକି ପହଞ୍ଚିଥିଲେ। ଯେଉଁପରି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁପରି ଆପଣ ଦୃଶ୍ୟ ଦେଖିଲେ, ସିଧାସଳଖ ଦୃଶ୍ୟ ଦେଖୁଥିଲେ ଖଣ୍ଡଗିରି ଦୃଶ୍ୟରୁ ଯେ କେଉଁପରି ଭାବରେ ଗୁଣ୍ଡା ସାହୁ, ଯିଏ ଜଣେ ବ୍ୟବସାୟୀ ରହିଥିଲେ, ବଲାଙ୍ଗୀର ଅଞ୍ଚଳର ବ୍ୟବସାୟୀ ରହିଥିଲେ, ଦିନ ଦ୍ୱିପହରେ ତାଙ୍କୁ ଅଟକାଇକରି 4ରୁ 5 ଜଣ ଦୁର୍ବୁତ୍ତ ତାଙ୍କୁ ଏକ ଗାଡ଼ିରେ ନେଇକି ଭୁବନେଶ୍ୱର ସିଧାସଳଖ ଆସି ପହଞ୍ଚିଲେ। ତା ପରବର୍ତ୍ତୀ ସମୟରେ ପୋଲିସର ଅପରେସନ ଷ୍ଟାର୍ଟ ହେଇଥିଲା। ଆଉ ଅପରେସନ ଯେତେବେଳେ ବଲାଙ୍ଗୀର ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସର ମିଳିତ ସହଯୋଗରେ, ଯାହା ସୂଚନା ରହିଛି, ଡିଏନ୍ ରେଗାଲିଆର ପାଖରେ ଏକ ଆପାର୍ଟମେଣ୍ଟରୁ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରିଥିଲା, ତାହାର କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ଯାଏ ମିଳିପାରି ନାହିଁ। କିନ୍ତୁ ଯେଉଁମାନେ ଅପହରଣକାରୀ ଯେଉଁମାନେ ରହିଥିଲେ, ସେମାନେ ପୋଲିସ ହାତରୁ ଫେରାର ହୋଇଯାଇଛନ୍ତି। କୋଉଠି ନା କୋଉଠି ସେମାନଙ୍କର ସନ୍ଧାନ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଗୁଣ୍ଡା ସାହୁଙ୍କୁ ଯଦି ଆପଣ ଗୁଣ୍ଡା ସାହୁଙ୍କୁ ଦେଖିପାରୁଥିବେ, କୋଉଠି ନା କୋଉଠି ସେ ଭିଜୁଆଲ ସିଧାସଳଖ ଭାବରେ ଦେଖାଯାଉଛି ଯେ କୋଉଠି ନା କୋଉଠି ତାଙ୍କୁ ଅପହରଣକାରୀ ଯେଉଁମାନେ କିଡନାପ୍ କରିଥିଲେ, ସେମାନେ ତାଙ୍କୁ ମାଡ଼ ମାରିଛନ୍ତି, ଯାହାକୁ ନେଇକି ତାଙ୍କ ମୁହଁରେ ମଧ୍ୟ ଦାଗ ରହିଛି। କୋଉଠି ନା କୋଉଠି ତାହା ସ୍ପଷ୍ଟ ହେଉଛି ଯେ ଅପହରଣକାରୀ ଯେଉଁମାନେ ରହିଥିଲେ ତାଙ୍କୁ ମାଡ଼ ମାରିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, କାଲି ରାତିରେ ସେ ତାଙ୍କ ପୁଅଙ୍କୁ ଗୋଟେ ଶେଷ କଲ୍ କରିଥିଲା। ଆଉ ସେ କଲ୍ରେ ସେ କେବଳ କାଲି କହିବି, କାଲି କହିବି, କାଲି କହିବି ବୋଲି କହୁଥିଲେ। କିନ୍ତୁ କ'ଣ ସେ କଥାରୁ ହିଁ ଜଣାପଡ଼ୁଥିଲା ଯେ ତାଙ୍କ ମନରେ କେତେ ଭୟ ରହିଥିଲା, ଯେ ଅପହରଣକାରୀମାନଙ୍କର କେତେ ଭୟ ରହିଥିଲା। କିନ୍ତୁ କ'ଣ ମୁଖ୍ୟ କାରଣ ରହିଥିଲା ଆଉ କେଉଁମାନେ ରହିଥିଲେ ସେ ଅପହରଣକାରୀମାନେ, ଯେଉଁମାନେ ଗୁଣ୍ଡା ସାହୁଙ୍କୁ ସିଧାସଳଖ ଦିନ ଦ୍ୱିପହରେ ଗାଡ଼ିରୁ ଉଠାଇକି ଅପହରଣ କରିଥିଲେ ଆଉ ସିଧାସଳଖ ଭୁବନେଶ୍ୱର ନେଇକି ଆସିଥିଲେ? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। କିଏ ରହିଥିଲେ ସେ ଅପହରଣକାରୀ, ଆଗାମୀ ସମୟରେ ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।